ପ୍ରଜ୍ଞା କହିଦେଲେ ସେହି ଚାରୁଭୂଷା ଚୌହାଣ ଭୂପତି ବର୍ଗ। ଦେଇ ଲଭିଛନ୍ତି କେହି ଅପବର୍ଗ, କେହି ମଣ୍ଡିଛନ୍ତି ସ୍ୱର୍ଗ। ପଢ଼ନ୍ତେ ମନ୍ତର ସେ ଭକ୍ତ ପ୍ରବର ଆସିଲେ ହୋଇ ସତ୍ୱର। ମୃତ ପ୍ରାଣୀଗଣ ନବ ପ୍ରାଣ ଲଭି ବହି ନବ କଳେବର। ସ୍ଥାବର ସକଳ ଦିଗ ସମୁଜ୍ଜଳ କରି କଲେ ଆଗମନ। ଉପଚାର ଘେନି ଜୟ ଗୋ ଉତ୍କଳ ଲକ୍ଷ୍ମୀ କରି ଉଚ୍ଚାରଣ। ଆସିଲେ ଯଯାତି ଉଲ୍ଲସାଇ ଛାତି ଜୈତ୍ର ପତାକା ଧରି। ସେ ଧ୍ୱଜେ ଚିତ୍ରିତ ହୋଇଥିଲା ଲୋଳ ରସନ ଭୀମ କେଶରୀ। ଶ୍ରୀ ପୁରୁଷୋତ୍ତମ ନରେନ୍ଦ୍ର ଆସିଲେ ଘେନି ରତ୍ନମୟ ଛତି। କାଞ୍ଚି ଗର୍ବ ଚୂର୍ଣ୍ଣେ ମଜା ହୋଇଥିଲା ସେ ଛତ୍ର ରତନ ପଙ୍କ୍ତି। ଚୋର ଗଙ୍ଗଦେବ ଉପନୀତ ହୋଇ ଢାଳିଲେ ଶ୍ୱେତ ଚାମର। ଚାଳିତ ଚାମର ଦିଶିଲା ଯେ ସନ ଆଦ୍ୟ ଭାଗୀରଥି ଝର। ଜୟନ୍ତ ଆସିଲେ ମୟୂର ଚନ୍ଦ୍ରିକା ରଚିତ ବ୍ୟଜନ କରେ। ମୟୂର ଚନ୍ଦ୍ରିକା ଶୋଭୁଥିଲା ତାଙ୍କ ରତ୍ନମୟ ଉଷ୍ମୀଷରେ। ଗଙ୍ଗେଶ୍ୱର ଦେବ ବିନତ ବଦନେ ପୃଷ୍ଠଭାଗେ ହୋଇ ଛିଡ଼ା। ଦେବୀଙ୍କ ରତନ ପଣତ କାନିରେ ଢାଙ୍କୁଥିଲେ ମୁଖ ବ୍ରୀଡ଼ା। ତାପରେ ଆସିଲେ ରମଣୀ ମଣ୍ଡଳ କରେ ଧରି ଅର୍ଘ୍ୟ ଥାଲି। ମନୋହର ଫୁଲ ଧୂପ ଗନ୍ଧ ସହ ରତନ ପ୍ରଦୀପ ଜାଳି। ଆସିଲେ ଲଳିତା ବିମଳା ସହିତ ପରସ୍ପରେ ଛନ୍ଦି କର। ପଦ୍ମାବତୀ ଦେବୀ ଆସିଲେ ରତନେ ବଦନ କରି ଭାସ୍ୱର। ନନ୍ଦିକା ଆସିଲା କଣ୍ଟକିତ ପଥେ ଲଜ୍ଜା ଉପାନହ ପଦେ। ଉପାୟନ ରୂପେ ଜୈତ୍ରମଣି ଧରି ନବ ପ୍ରେମ ଗଦ ଗଦେ। ଏକ କରେ ଧନୁ ଅନ୍ୟ କରେ ଧରି ମାର୍ତ୍ତଣ୍ଡ ପ୍ରଚଣ୍ଡ ଶର। ନିମିଷ ମାତ୍ରକେ ଦୌଡ଼ି ଆସିଲା ଉଷା ବୀର ନାରୀବର। କୌଶଲ୍ୟା ଆସିଲା ମୁଖ ଢାଙ୍କି ବାସେ କଟାର କରେ ପାର୍ବତୀ। ଥିଲେ ତାଙ୍କ ସଙ୍ଗେ ଅନ୍ନପୂର୍ଣ୍ଣା ଶୁକ୍ର ତାର ସମ ଜ୍ୟୋତିଷ୍ମତୀ। ନବୀନ ରବିଙ୍କ ଗାଢ଼ ଅନୁରାଗ ପେଷଣେ ଚରଣ ତଳ। ରଙ୍ଗ ହୋଇଥିଲା ଚନ୍ଦ୍ରଭାଗା ସତୀ ଆସିଲେ ହୋଇ ଚଞ୍ଚଳ।
ଘାଣ୍ଟି ହେଲା ମନ ନ ଦେଖି ତହିଁରେ ରମାଇ ବଂଶର ଜଣେ। ବଳରାମ ଦେବ କମଳ କୁମାରୀ ପଡ଼ିଲେ ସେ କାଳେ ମନେ। ମେଘାସନ ଗନ୍ଧ ମାଦନ ଗୋ ନାସା ଅରଣ୍ୟେ ପଥ ନ ହୁଡ଼ି। ଉଭା ହେଲେ ଦେବୀ ପାଶେ ଊର୍ଦ୍ଧ୍ୱେ ଟେକି ଗଗନ ଚୁମ୍ବୀ ଦିହୁଡ଼ି। ଥିଲେ ତାଙ୍କ ସଙ୍ଗେ ମାଲ୍ୟଗିରି ବାରା ସପ୍ତଶର୍ଯ୍ୟା କପିଳାସ। ସରଣ୍ଡା ଚର୍ଚ୍ଚିକା ଦୁଇ ଶିରା ବାରୁଣୀ ହୃଦୟେ ଭରି ଉଲ୍ଲାସ। ବିଶ୍ୱନାଥ ତାରା ଦେବୀଙ୍କ ଶୈଳ ପ୍ରକୃତରେ ଥିଲେ ସାନ। ମନ୍ତ୍ର ପ୍ରଭାବରୁ ଉଚ୍ଚ ଉଚ୍ଚ ଗିରି ଶ୍ରେଣୀରେ ପାଇଲେ ସ୍ଥାନ। ଘନ ଶିରସ୍ତକ ମହେନ୍ଦ୍ର ଅଇଲା ମନ୍ତ୍ର ହୋଇ ସମାହୁତ। ଭାଲେରୀ ସୋଲେରୀ କାଳିଜାଇ ଆଦି ତା ସଙ୍ଗେ ଥିଲେ ବହୁତ। ମଣିଭଦ୍ରା ମଣି ମଣ୍ଡପ ସଦୃଶ ବିରାଜିଲା ମଧ୍ୟସ୍ଥଳେ। ମୁଖରିତ ହୋଇ ଶୁକ ସାରି ପିକ ଶ୍ରୁତି ସୁଧା କଳ କଳେ। ଅତି କମନୀୟ ରତ୍ନମୟ ଝରି ହସ୍ତରେ ପ୍ରଧାନ ପାଟ। ରାଜପୁରୋହିତ ରୂପେ ଉଭା ହେଲା ଘେନି ନିଜ କୁଳ ଥାଟ। ମନ୍ତ୍ରୀ ଉଚ୍ଚାରିତ ନୋହି ସ୍ୱେଚ୍ଛାକ୍ରମେ ବିଢ଼ିଲେ ରହି ଅଲକ୍ଷେ। ଉଚ୍ଚଗିରି ଶ୍ରେଣୀ ସେନାନୀ ସ୍ୱରୂପେ ଦିଗବ୍ୟାପୀ ସ୍ଥୂଳ ବକ୍ଷେ। ନିମାଇ ନଗେନ୍ଦ୍ର ଦିଶୁଥିଲା ସବୁ ଗିରିଠାରୁ ଉଚ୍ଚତମ। କୁମ୍ଭସୂତ ଦିଶୁ ଥିଲେ ତା କିରୀଟ ରତ୍ନ ପ୍ରାୟ ମନୋରମ। ନିମାଇ ସମାନେ ଥିଲା ବଙ୍କା ସାମ ବିଦ୍ୟୁତ ଭାସ୍ୱର ବକ୍ଷ। ତା ପାଖେ କରଲା ପାଟ ଥିଲା ଘେନି ସଶସ୍ତ୍ର କନ୍ଧ ଅସଂଖ୍ୟ।